ରାମାୟଣରେ ଭଗବାନ ବିଷ୍ଣୁଙ୍କର ସପ୍ତମ ଅବତାର ହୋଇଛି। ରାମଙ୍କ ଜୀବନର ଏକ ପ୍ରସିଦ୍ଧ ପୌରାଣିକ କାହାଣୀ ଅଟେ। ଜୟ ଜଗନ୍ନାଥ ବନ୍ଧୁଗଣ, କିଛି ଜାଣିବା କିଛି ଶିଖିବା ଚ୍ୟାନେଲରୁ ଆପଣମାନଙ୍କୁ ହୃଦୟରୁ ସ୍ୱାଗତ ଜଣାଉଛୁ। ବନ୍ଧୁଗଣ, ଆପଣମାନେ ଅଳ୍ପ ବହୁତ ରାମାୟଣ ବିଷୟରେ ଜାଣିଥିବେ ନିଶ୍ଚିତ। ହେଲେ ଆଜି ଆମେ ଏମିତି ଏକ କାହାଣୀ ବିଷୟରେ କହିବୁ ଯାହା ଅଳ୍ପ ଲୋକ ଜାଣିଥିବେ। ହନୁମାନ ଭଗବାନ ରାମଙ୍କର ପ୍ରତି ଭକ୍ତିର କାହାଣୀ ସାରା ବିଶ୍ୱରେ ଗାନ କରାଯାଏ। ଲକ୍ଷ୍ମଣଙ୍କର ଭକ୍ତି ମଧ୍ୟ ଆଶ୍ଚର୍ଯ୍ୟଜନକ ଥିଲା। ଲକ୍ଷ୍ମଣ ବିନା ଶ୍ରୀରାମଙ୍କର କାହାଣୀ ସମ୍ପୂର୍ଣ୍ଣ ହୁଏ ନାହିଁ। ବନ୍ଧୁଗଣ, ଆଜି ଆମେ ଲକ୍ଷ୍ମଣଙ୍କର ତ୍ୟାଗର କାହାଣୀ ଶୁଣାଇବୁ। ତା ପୂର୍ବରୁ ମୋର ଛୋଟ ଅନୁରୋଧ, କାହାଣୀର ଶେଷ ପର୍ଯ୍ୟନ୍ତ ଆମ ସହିତ ଯୋଡ଼ି ରୁହନ୍ତୁ। ଚାଲନ୍ତୁ କାହାଣୀଟିକୁ ଆରମ୍ଭ କରିବା। ଥରେ ଋଷି ଅଗସ୍ତି ଅଯୋଧ୍ୟା ଆସିଥିଲେ ଏବଂ ଲଙ୍କାରେ ହେଉଥିବା ଯୁଦ୍ଧର ପ୍ରସଙ୍ଗ ଆଲୋଚନା ହେଲା। ପ୍ରଭୁ ଶ୍ରୀରାମ ବର୍ଣ୍ଣନା କରିଲେ ଯେ ସେ କିପରି ରାବଣ ଏବଂ କୁମ୍ଭକର୍ଣ୍ଣ ଭଳି ମହାଶକ୍ତିଶାଳୀ ଯୋଦ୍ଧାଙ୍କୁ ବଧ କରିଥିଲେ ଏବଂ ଲକ୍ଷ୍ମଣ କିପରି ଇନ୍ଦ୍ରଜିତ ଏବଂ ଅତିକାୟ ଭଳି ଶକ୍ତିଶାଳୀ ରାକ୍ଷସମାନଙ୍କୁ ମଧ୍ୟ ବଧ କରିଥିଲେ। ଏହା ଶୁଣି ଅଗସ୍ତି ମୁନି କହିଲେ, ଶ୍ରୀରାମ, ରାବଣ ଏବଂ କୁମ୍ଭକର୍ଣ୍ଣ ମଧ୍ୟ ବହୁତ ସାହସୀ ଥିଲେ, କିନ୍ତୁ ମେଘନାଥ ସବୁଠାରୁ ମହାନ ଯୋଦ୍ଧା ଥିଲେ। ସେ ଅନ୍ତରୀକ୍ଷରେ ଥିବା ସମୟରେ ଇନ୍ଦ୍ରଙ୍କ ସହ ଯୁଦ୍ଧ କରିଥିଲେ ଏବଂ ତାଙ୍କୁ ବାନ୍ଧି ଲଙ୍କା ଆଣିଥିଲେ। ବ୍ରହ୍ମା ଇନ୍ଦ୍ରଜିତଙ୍କୁ ଦାନ ସ୍ୱରୂପ ମାଗିବାରୁ ଇନ୍ଦ୍ର ମୁକ୍ତ ହୋଇଥିଲେ, ହେଲେ ଲକ୍ଷ୍ମଣ ତାଙ୍କୁ ହତ୍ୟା କରିଥିଲେ। ତେଣୁ ସେ ସର୍ବଶ୍ରେଷ୍ଠ ଯୋଦ୍ଧା ହୋଇଥିଲେ। ଏହା ଶୁଣି ଭଗବାନ ଶ୍ରୀରାମ ଆଶ୍ଚର୍ଯ୍ୟ ହେଲେ, କିନ୍ତୁ ତାଙ୍କ ଭ୍ରାତାର ସାହସିକତାର ପ୍ରଶଂସାରେ ସେ ଖୁସି ହେଲେ। ତଥାପି ସେ ଜାଣିବାକୁ ଜିଜ୍ଞାସୁ କଲେ ଯେ ଅଗସ୍ତି ମୁନି ଏମିତି କାହିଁକି କହୁଛନ୍ତି ଯେ ରାବଣଙ୍କୁ ହତ୍ୟା କରିବା ଅପେକ୍ଷା ଇନ୍ଦ୍ରଜିତକୁ ହତ୍ୟା କରିବା ଅଧିକ କଷ୍ଟକର ବୋଲି। ଅଗସ୍ତି ମୁନି କହିଲେ, ହେ ଶ୍ରୀରାମ, ଶୁଣ, ଇନ୍ଦ୍ରଜିତଙ୍କର ଏକ ବର ଥିଲା ଯେ କେବଳ ସେ ହିଁ ତାଙ୍କୁ ହତ୍ୟା କରିପାରିବ ଯିଏ 12 ବର୍ଷ ଧରି ଶୋଇନଥିବ, ଯିଏ 12 ବର୍ଷ ଧରି କୌଣସି ମହିଳା ମୁହଁ ଦେଖିନଥିବ ଆଉ 12 ବର୍ଷ ଧରି ଖାଦ୍ୟ ଖାଇନଥିବ। ଏହା ଶୁଣି ଭଗବାନ ଶ୍ରୀରାମ କହିଲେ, କିନ୍ତୁ ମୋର ବନବାସ ସମୟରେ ମୁଁ 12 ବର୍ଷ ଧରି ନିୟମିତ ଭାବରେ ଲକ୍ଷ୍ମଣଙ୍କୁ ଖାଦ୍ୟ ଖାଇବା ପାଇଁ ଫଳ ଏବଂ ଫୁଲ ଦେଇ ଚାଲିଥିଲି। ମୁଁ ସୀତାଙ୍କ ସହିତ ଏକ କୁଡ଼ିଆରେ ରହୁଥିଲି। ଲକ୍ଷ୍ମଣ ବି ମୋ ପାଖରେ କୁଡ଼ିଆରେ ଥିଲେ। ତେବେ ଏହା କିପରି ସମ୍ଭବ ଯେ? ଶ୍ରୀରାମ କହିଲେ, ଲକ୍ଷ୍ମଣ ସୀତାଙ୍କ ମୁହଁ ଦେଖିନଥିଲେ ଏବଂ 12 ବର୍ଷ ଧରି ଶୋଇନଥିଲେ? ଋଷି ଅଗସ୍ତି ସବୁ କିଛି ବୁଝିପାରିଲେ ଏବଂ ଟିକିଏ ହସିଲେ। ପ୍ରଭୁଙ୍କ ଠାରୁ କିଏ କିଛି ଲୁଚେଇ ପାରିବ? ପ୍ରକୃତରେ ସମସ୍ତେ କେବଳ ଶ୍ରୀରାମଙ୍କର ପ୍ରଶଂସା କରୁଥିଲେ, କିନ୍ତୁ ପ୍ରଭୁ ଚାହୁଁଥିଲେ ଯେ ଅଯୋଧ୍ୟାର ପ୍ରତ୍ୟେକ ଘରେ ଲକ୍ଷ୍ମଣଙ୍କର ତପସ୍ୟା ଏବଂ ସାହସିକତାର ମଧ୍ୟ ଆଲୋଚନା ହେଉ। ଅଗସ୍ତି ମୁନି କହିଲେ, ଶ୍ରୀରାମ, କାହିଁକି ଲକ୍ଷ୍ମଣଙ୍କୁ ଡାକି ପଚରା ଯାଉନାହିଁ? ଲକ୍ଷ୍ମଣଙ୍କୁ ଡକାଗଲା ଏବଂ ଲକ୍ଷ୍ମଣ ଆସିଲେ। ଭଗବାନ ଶ୍ରୀରାମ କହିଲେ, ଲକ୍ଷ୍ମଣ, ତୁମକୁ ଯାହା ପଚରା ଯାଉଛି ସତ କୁହ। ପ୍ରଭୁ ପଚାରିଲେ, ଆମେ ତିନି ଜଣ 14 ବର୍ଷ ଧରି ଏକାଠି ରହିଲୁ, ତେବେ ତୁମେ ସୀତାଙ୍କର ମୁହଁ କିପରି ଦେଖିଲ ନାହିଁ? ଫଳ ଖାଇବା ପରେ ମଧ୍ୟ ତୁମେ କିପରି ଖାଦ୍ୟ ବିନା ରହିଲ ଏବଂ 14 ବର୍ଷ ଧରି ଶୋଇନଥିଲ? ଏହା କିପରି ହେଲା? ପ୍ରଭୁଙ୍କର ଏମିତି ପ୍ରଶ୍ନ ଶୁଣି ଲକ୍ଷ୍ମଣ ଉତ୍ତର ଦେଇ କହିଲେ, ଭ୍ରାତା, ଯେତେବେଳେ ଆମେ ମାତା ସୀତାଙ୍କୁ ଖୋଜିବା ପାଇଁ ଋଷିମୁଖ ପର୍ବତକୁ ଯାଇଥିଲେ, ସୁଗ୍ରୀବ ଆମକୁ ତାଙ୍କର ଅଳଙ୍କାର ଦେଖେଇଥିଲେ ଏବଂ ଅଳଙ୍କାରକୁ ଚିହ୍ନିବାକୁ କହିଲେ। ତୁମେ ମନେ ରଖିଥିବ ଯେ ମୁଁ ମାତା ସୀତାଙ୍କ ପାଦ ଉପରୁ କେବେ ଚାହିଁନଥିଲି, ସେଥିପାଇଁ ମୁଁ ପାଦ ନୂପୁରକୁ ଚିହ୍ନି ପାରିଥିଲି। ପୁଣି ଲକ୍ଷ୍ମଣ ଶ୍ରୀରାମଙ୍କୁ କହିଲେ, 14 ବର୍ଷ ଧରି ନ ଶୋଇବାର କାରଣ ଶୁଣ। ତୁମେ ଏବଂ ମାତା ସୀତା ଏକ କୁଡ଼ିଆ ଘରେ ଶୟନ କରୁଥିଲ। ମୁଁ ସାରା ରାତି ଧନୁ ଏବଂ ତୀର ଧରି ବାହାରେ ଜଗି ରହୁଥିଲି। ଯେତେବେଳେ ନିଦ ମୋ ଆଖିକୁ କବଳିତ କରିବାକୁ ଚେଷ୍ଟା କରୁଥିଲା, ମୁଁ ମୋର ତୀର ସାହାଯ୍ୟରେ ତାକୁ ପରାସ୍ତ କରୁଥିଲି। ନିଦ୍ରା ପରାଜୟ ସ୍ୱୀକାର କରି କହିଲା ଯେ ସେ 14 ବର୍ଷ ପର୍ଯ୍ୟନ୍ତ ମୋତେ ଛୁଇଁବ ନାହିଁ। କିନ୍ତୁ ଯେତେବେଳେ ଅଯୋଧ୍ୟାରେ ଶ୍ରୀରାମଙ୍କର ରାଜାଭିଷେକ ହେବ ଏବଂ ମୁଁ ତାଙ୍କ ପଛରେ ଛତା ଧରିଥିବା ସେବକ ପରି ଠିଆ ହେବି, ସେତେବେଳେ ସେ ମୋତେ ଘେରିଯିବେ। ତୁମେ ମନେ ରଖିଥିବ ଯେ ରାଜ୍ୟାଭିଷେକ ସମୟରେ ମୋ ହାତରୁ ଛତା ଖସି ପଡ଼ିଥିଲା। ଆଉ ଶେଷରେ ହେଲା, ମୁଁ 14 ବର୍ଷ ପର୍ଯ୍ୟନ୍ତ ଖାଦ୍ୟ ବିନା କିପରି ରହିଲି? ମୁଁ ଯାହା ଫଳ ଏବଂ ଫୁଲ ଆଣୁଥିଲି, ତୁମେ ସେଗୁଡ଼ିକକୁ ତିନି ଭାଗରେ ବାଣ୍ଟି ଦେଉଥିଲ। ମୋତେ ଗୋଟିଏ ଅଂଶ ଦେବା ପରେ ତୁମେ କହୁଥିଲ ଯେ ଲକ୍ଷ୍ମଣ, ଏ ଫଳକୁ ରଖିବାକୁ। ତୁମେ କେବେ ଫଳ ଖାଇବାକୁ କହିନଥିଲ। ତେବେ ତୁମର ଅନୁମତି ବିନା ମୁଁ ସେଗୁଡ଼ିକ କିପରି ଖାଇପାରିବି? ମୁଁ ସେଗୁଡ଼ିକ ସୁରକ୍ଷିତ ଭାବରେ ରଖିଦେଉଥିଲି। ସମସ୍ତ ଫଳ ଏବେ ବି ସେ କୁଡ଼ିଆରେ ସୁରକ୍ଷିତ ଭାବରେ ଅଛି। ଶ୍ରୀରାମ କହିଲେ, ଲକ୍ଷ୍ମଣ, ତୁମେ ଏବେ ଯାଅ ସେ କୁଡ଼ିଆକୁ ଆଉ ଫଳ ନେଇ ଆସ। ପ୍ରଭୁଙ୍କର ଆଦେଶରେ ଲକ୍ଷ୍ମଣ ଚିତ୍ରକୂଟରେ ଥିବା କୁଡ଼ିଆକୁ ଗଲେ। ଫଳର ଏକ ଟୋକେଇ ଆଣି ଦରବାରରେ ରଖିଲେ। ଯେତେବେଳେ ଫଳ ଗଣନା କରାଗଲା, 7 ଦିନର ଭାଗ ଫଳ ସେଠାରେ ନଥିଲା। ପ୍ରଭୁ ଶ୍ରୀରାମ ଏହା ଦେଖି କହିଲେ, ଲକ୍ଷ୍ମଣ, ଏହାର ଅର୍ଥ ତୁମେ 7 ଦିନ ପାଇଁ ଖାଦ୍ୟ ଖାଇଥିଲ। ଏହା ଶୁଣି ଲକ୍ଷ୍ମଣ କହିଲେ, ଭ୍ରାତା, ତେବେ ଶୁଣନ୍ତୁ। ଲକ୍ଷ୍ମଣ ହଜି ଯାଇଥିବା ସାତୋଟି ଫଳ ବିଷୟରେ କହିଲେ ଯେ ସେହି 7 ଦିନରେ କୌଣସି ଫଳ ଆସିନଥିଲା। ପ୍ରଥମରେ ହେଲା, ଯେଉଁଦିନ ଆମେ ପିତାଙ୍କର ମୃତ୍ୟୁ ଖବର ପାଇଲୁ, ସେଦିନ ବିନା ଖାଦ୍ୟରେ ରହିଥିଲୁ। ଦ୍ୱିତୀୟରେ ହେଲା, ଯେଉଁଦିନ ରାବଣ ମାତାଙ୍କୁ ହରଣ କରି ନେଇଥିଲେ, ସେଦିନ କିଏ ଫଳ ଆଣିବାକୁ ଯାଇଥାନ୍ତା? ତୃତୀୟରେ ହେଲା, ଯେଉଁଦିନ ତୁମେ ସମୁଦ୍ର ଉପରେ ଧ୍ୟାନ କରୁଥିଲ ଏବଂ ସେଥିରୁ ଦିଗ ନିର୍ଦ୍ଦେଶ ମାଗୁଥିଲ। ଚତୁର୍ଥରେ ହେଲା, ଯେଉଁଦିନ ତୁମେ ଇନ୍ଦ୍ରଜିତଙ୍କ ସର୍ପଫାଶରେ ବନ୍ଧା ହୋଇଥିଲ ଏବଂ ସାରା ଦିନ ଚେତାଶୂନ୍ୟ ରହିଥିଲ। ପଞ୍ଚମରେ ହେଲା, ଯେଉଁଦିନ ଇନ୍ଦ୍ରଜିତ ଭ୍ରମାତ୍ମକ ଭାବରେ ସୀତାଙ୍କୁ ହତ୍ୟା କରିଥିଲେ ଏବଂ ଆମେ ଦୁହେଁ ଶୋକ କରୁଥିଲୁ। ଷଷ୍ଠରେ ହେଲା, ଯେଉଁଦିନ ରାବଣ ତାଙ୍କ ଶକ୍ତି ସହିତ ମୋତେ ଆଘାତ କରିଥିଲା। ସପ୍ତମରେ ହେଲା, ଯେଉଁଦିନ ତୁମେ ରାବଣକୁ ବଧ କରିଥିଲ। ଏହି ଦିନ ଗୁଡ଼ିକରେ ଆମ ପାଖରେ ଖାଦ୍ୟ ବିଷୟରେ ଚିନ୍ତା କରିବା ପାଇଁ ସମୟ ଟିକେ ବି ନଥିଲା। ମୁଁ ଋଷି ବିଶ୍ୱାମିତ୍ରଙ୍କ ଠାରୁ ଏକ ଅତିରିକ୍ତ ଜ୍ଞାନ ଶିଖିଥିଲି, ଖାଦ୍ୟ ବିନା ବଞ୍ଚିବାର ଜ୍ଞାନ। ସେହି ଜ୍ଞାନ ବ୍ୟବହାର କରି ମୁଁ 14 ବର୍ଷ ଧରି ମୋର ଭୋକକୁ ନିୟନ୍ତ୍ରଣ କରିପାରିଲି, ଯାହା ଯୋଗୁଁ ଇନ୍ଦ୍ରଜିତ ମୃତ୍ୟୁବରଣ କରିଥିଲେ। ଲକ୍ଷ୍ମଣଙ୍କର ତପସ୍ୟା ବିଷୟରେ ଶୁଣିବା ପରେ ଭଗବାନ ଶ୍ରୀରାମ ଆଖି ଛଳ ଛଳ କରି ଲକ୍ଷ୍ମଣଙ୍କୁ ହୃଦୟରେ ଆଲିଙ୍ଗନ କରିନେଲେ। କହିଲେ, ହେ ବୀର ଲକ୍ଷ୍ମଣ, ଧନ୍ୟ ତୁମେ, ଧନ୍ୟ ତୁମ ଭ୍ରାତୃଭକ୍ତି, ଧନ୍ୟ ତୁମର ତ୍ୟାଗ, ଧନ୍ୟ ତୁମେ ବୀର, ଧନ୍ୟ ତୁମର ନିଷ୍ଠା ଆଉ ଧନ୍ୟ ତୁମର ତପସ୍ୟା। ହେ ଲକ୍ଷ୍ମଣ, ଯେତେ ତୁମକୁ ପ୍ରଶଂସା କରିଲେ କମ୍ ପଡ଼ିଯିବ। ଯେଉଁ ତୁମର ଭ୍ରାତୃଭକ୍ତି, ପ୍ରେମ, ତ୍ୟାଗ ଏବଂ ନିଷ୍ଠା, ଏସବୁ କାଳ କାଳକୁ ଚିରସ୍ମରଣୀୟ ହୋଇ ଲିପିବଦ୍ଧ ହୋଇ ରହିବ। ଯେତେବେଳେ ମୋର ଗାଥା ଆଲୋଚନା ହେବ, ସେତେବେଳେ ତୁମର ଏ ପ୍ରେମ, ନିଷ୍ଠା, ତପସ୍ୟା ସାରା ବ୍ରହ୍ମାଣ୍ଡ ଜାଣିବ। ଯୁଗ ଯୁଗକୁ କଥା ରହିବ ତୁମର ଏ ତ୍ୟାଗର। ବନ୍ଧୁଗଣ, ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଏମିତି ପୌରାଣିକ ଏବଂ ଆଧ୍ୟାତ୍ମିକ କାହାଣୀ ଶୁଣିବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍, ସେୟାର ମଧ୍ୟ କରନ୍ତୁ। ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଦେଖାହେବ ନୂଆ କାହାଣୀ, ନୂଆ କିଛି ବାର୍ତ୍ତାର ସହିତ। ସମସ୍ତେ ସୁସ୍ଥ ରୁହନ୍ତୁ, ଭଲ ରୁହନ୍ତୁ। ନମସ୍କାର।